ଆଜି ସ୍ୱାଗତ କରୁଛି। ଆଜି ବିଜୁ ଜନତା ଦଳର ମହିଳା କର୍ମୀମାନେ ଯେଉଁ ଯାଇକିରି IOCL ସାମ୍ନାରେ ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ତୈଳ ମନ୍ତ୍ରୀଙ୍କ ବିରୁଦ୍ଧରେ ଧାରଣା ଦେଇଛନ୍ତି, ସେ ବିଷୟରେ ଏଇ ମୋର ପ୍ରତିକ୍ରିୟା। 700 କୋଟି ଟଙ୍କାର ଡାଲି ଯିଏ ଚୋରି କରିଥିଲେ ଏ ରାଜ୍ୟରେ, ସିଏ ଏବେ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ। ଅସଲ କଥା ହେଲା, ଏ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି କୌଣସି ଦରଦ ନାହିଁ। ତାଙ୍କ ନେତାମାନେ ମହିଳାମାନଙ୍କ ବିଷୟରେ କି ପ୍ରକାର ବିବରଣୀ ଦେଉଛନ୍ତି, ତା ଭିତରକୁ ଆଜି ମୁଁ ଯିବି ନାହିଁ। ଆପଣମାନେ ସବୁ ସେ ବିଷୟରେ ଅବଗତ ଅଛନ୍ତି। ରାଜ୍ୟ ସରକାରଙ୍କର ତ କୌଣସି ଦରଦ ନାହିଁ ମହିଳାଙ୍କ ଲାଗି। କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆଜି ଏଇ ଯେଉଁ ଧାରଣା ସେମାନେ କରୁଛନ୍ତି ଆଉ କେନ୍ଦ୍ର ସରକାରଙ୍କ ଉପରେ ବିଷ ଓଗାଳୁଛନ୍ତି। ଅସଲ କଥା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଭୟ ତାଙ୍କ ଭିତରେ ପଶିଛି। ଯଦି ମହିଳାମାନଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତେ ବା ତେଲ ଦର କମେଇବାକୁ ଚାହୁଁଥାନ୍ତେ ରାଜ୍ୟ ସରକାର, ତାହେଲେ ଯେଉଁ 700 କୋଟି ଟଙ୍କାର ଡାଲି ଦୁର୍ନୀତି ଭେରି ୱେଲ୍ ଡକ୍ୟୁମେଣ୍ଟେଡ୍ ଏ ରାଜ୍ୟରେ, ସେଥିରୁ ଆଉ ଚିଟଫଣ୍ଡର 20,000 କୋଟି ଟଙ୍କା ଆଉ ମାଇନିଂର 60,000 କୋଟି ଟଙ୍କା, ଏସବୁ ମିଶିଲେ ପ୍ରାୟ ପାଖାପାଖି ଲକ୍ଷେ କୋଟି ଟଙ୍କାର ଯେଉଁ ଦୁର୍ନୀତି, ତାକୁ ଯଦି ରାଜ୍ୟ ସରକାର କୌଣସି ମତେ ସେ ପଇସାକୁ ଫେରେଇ ଆଣିବାର ବନ୍ଦୋବସ୍ତ କରିବେ, ତାହେଲେ ତାଙ୍କର ସବୁ ଆଗାମୀ ଦିନର ବି ଯେଉଁ ଭ୍ୟାଟ୍ରୁ ଆସୁଥିବା ପଇସା ସେଥିରୁ ଭରପାଇ ହେଇପାରିବ। ଆଉ ବାରମ୍ବାର ଆମେ କହି ଆସିଛୁ, ମୁଖ୍ୟ ସିଂହ ଭାଗ ପେଟ୍ରୋଲ ଦରରୁ ରାଜ୍ୟ ସରକାର ନେଉଛନ୍ତି ଭ୍ୟାଟ୍ ଆକାରରେ ଆଉ କେନ୍ଦ୍ର ଟିକସ ଆକାରରେ। ତେଣୁ ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ରହୁଛି କେମିତି ଟିକସ କମେଇବେ ଆଉ ଟିକସ କମେଇଲେ ପେଟ୍ରୋଲ ଦର କମିବ। ଏଇଥିପାଇଁ ଆମେ କହୁଛୁ ଯେ ରାଜ୍ୟ ସରକାର ହୀନ ରାଜନୀତି କରୁଛନ୍ତି, କାହିଁକି ନା ଏଇ ବର୍ଷ ଅଗଷ୍ଟ ମାସ 5 ତାରିଖ ଦିନ ନିଜେ ତାଙ୍କର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପବିତ୍ର ବିଧାନସଭାରେ ଲିଖିତ ଉତ୍ତରରେ ଦେଇଛନ୍ତି ଯେ ଓଡ଼ିଶାରେ ଉଜ୍ଜ୍ୱଳା ଯୋଜନା ବହୁତ ଭଲରେ ଚାଲିଛି ଆଉ 3 ମାସ, ଜୁନ, ଜୁଲାଇ, ଅଗଷ୍ଟ, 3 ମାସ ଭିତରେ 23 ଲକ୍ଷ ହିତାଧିକାରୀଙ୍କ ଭିତରୁ 16.5 ଲକ୍ଷ ହିତାଧିକାରୀ ରିଫିଲ୍ କରିସାରିଛନ୍ତି। ମୁଁ ଏଠି କେବଳ ଆପଣଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି, ଯେଉଁମାନଙ୍କୁ ଉଜ୍ଜ୍ୱଳା ଦିଆହେଉଛି ସେମାନେ ହେଉଛନ୍ତି ନିମ୍ନ ବର୍ଗର। ତେଣୁ ତାଙ୍କର ବିଜୁ ଜନତା ଦଳର ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ଭଳିଆ ବର୍ଷକୁ 10ଟା, 12ଟା, 15ଟା ରିଫିଲ୍ ନାହିଁ। ତାଙ୍କର ଗୋଟେ କି ଯୋଡ଼େ କି ମ୍ୟାକ୍ସିମମ୍ 3ଟା ରିଫିଲ୍ ଆବଶ୍ୟକତା ପଡ଼ିଥାଏ। ତେଣୁକରି ଏଇ ଯେଉଁ ସୂର୍ଯ୍ୟ ପାତ୍ରଙ୍କର ଉତ୍ତର ଯାହା କହୁଛି ଆଉ ତାଙ୍କର ଡାଲି ଚୋରଣୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ଏଇ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ବାଁ ହାତ କ'ଣ କରୁଛି ତାଙ୍କ ଡାହାଣ ହାତ ଜାଣୁନାହିଁ। ଦ୍ୱିତୀୟ କଥା ହେଲା, ନିଜେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯଦି ଉଜ୍ଜ୍ୱଳା, ଆପଣ କହୁଛନ୍ତି ଯେ ଉଜ୍ଜ୍ୱଳା ଠିକ୍ ଭାବରେ ଚାଲିନାହିଁ, ତାହେଲେ କୌଣସି ଗୋଟେ ଉଜ୍ଜ୍ୱଳାର ହିତାଧିକାରୀ ଘରକୁ ଚାଲନ୍ତୁ ଯିବା। ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ହଉ, ଆପଣଙ୍କର ଜିଲ୍ଲା ଗଞ୍ଜାମ ହଉ, ଆପଣ ହିତାଧିକାରୀ ଚୟନ କରନ୍ତୁ। ସେଇ ହିତାଧିକାରୀ ଘରକୁ ଯାଇକି ଆମେ ଚା କପେ ପିଇବା, ତା ହାତ ରନ୍ଧା ଖାଇକି ଆସିବା ଆଉ ଦେଖିକି ଆସିବା ଆଖିରେ ଯେ ଉଜ୍ଜ୍ୱଳା ଯୋଗୁଁ ତା ଜୀବନ ସୁଖମୟ ହେଇଛି କି ନାହିଁ। ଏବେ ଯାକେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆହ୍ୱାନକୁ ସ୍ୱୀକାର କରିନାହାନ୍ତି। ଆମେ ଆଉ ଥରେ ଆହ୍ୱାନ କରୁଛୁ ଯେ ନିଜେ ଯାଇକିରି ୟା ତା କଥା ନ ଶୁଣିକିରି, ତାଙ୍କର ଯେଉଁ ଅଛନ୍ତି ତାଙ୍କ କାନ ଭରିବା ଲୋକ, ତାଙ୍କ କଥା ନ ଶୁଣିକିରି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଦେଖିକି ଆସନ୍ତୁ ଯେ ଉଜ୍ଜ୍ୱଳା ଯୋଗୁଁ ଓଡ଼ିଶାର 34 ଲକ୍ଷ ଲୋକଙ୍କ ଘରେ ଖୁସି ଭରି ଦେଇଛି ନା ଉଜ୍ଜ୍ୱଳା ଯୋଗୁଁ ତାକୁ ବେଶୀ କଷ୍ଟ ହେଇଛି। ତୃତୀୟ କଥା ହେଲା, କହୁଛନ୍ତି ଯେ ଉଜ୍ଜ୍ୱଳାକୁ ନେଇକିରି ଏଇଠି ବହୁତ ଦୁର୍ନୀତି ହେଇଛି। ଉଜ୍ଜ୍ୱଳା SECC list ଅନୁସାରେ ବଣ୍ଟା ଯାଇଛି, ଯୋଉଟା ହେଉଛି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଯାହାକୁ ରାଜ୍ୟ ସରକାର ନିଜେ ତିଆରି କରିଛନ୍ତି, ନିଜେ SECC list ଚୟନ କରିଛନ୍ତି।
ଯଦି ସେଥିରୁ କିଛି ବ୍ୟତିକ୍ରମ ହେଇଥାଏ, ତାହେଲେ ରାଜ୍ୟ ସରକାର ବାହାର କରିକି କୁହନ୍ତୁ କୋଉଠି ବ୍ୟତିକ୍ରମ ହେଇଛି। ଆଉ ଯୋଉ କେନ୍ଦ୍ରାପଡ଼ାର ଉଦାହରଣ ଦଉଛନ୍ତି, ତା ଉପରେ, ସେ ଏଜେନ୍ସି ଉପରେ ତୁରନ୍ତ ଆକ୍ସନ ନିଆହେଇଛି। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଆଉ ଯୋଉଠି ଦୁର୍ନୀତି ହେଉଛି, ତୁରନ୍ତ ସେ ଏଜେନ୍ସିକୁ ବରଖାସ୍ତ କରାହେଇଛି। ଏବେ ଯାକେ ମୁଖ୍ୟମନ୍ତ୍ରୀ କୁହନ୍ତୁ ତ, ଯିଏ ତାଙ୍କର 700 କୋଟି ଟଙ୍କାର ରାଜ୍ୟର ଡାଲି ଚୋରି କଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଓଲଟି ତାଙ୍କୁ ନେତା କରିକି ପଠେଇଛନ୍ତି IOCL ସାମ୍ନାରେ ଝଗଡ଼ା କରିବା ପାଇଁକି। ତେଣୁ କଥା ହେଉଛି, ରାଜ୍ୟ ସରକାର ଏ ହୀନ ରାଜନୀତିରୁ ନିବୃତ୍ତ ରୁହନ୍ତୁ ଆଉ ଲୋକମାନଙ୍କ ପାଇଁକି କେମିତି ଗଠନମୂଳକ କାମ, ବିକାଶମୂଳକ କାମ ହେଇପାରିବ, ସେଇ ଦିଗରେ ଅଧିକା ଧ୍ୟାନ ଦିଅନ୍ତୁ।
ଏଇ ଇସ୍ୟୁକୁ ନେଇକି ସେମାନେ ଆଗକୁ ଯିବେ, ପ୍ରତି ଲୋକଙ୍କ ପାଖକୁ ଯିବେ, ଭୋଟରଙ୍କୁ ସଚେତନ କରିବେ ବୋଲି ଆଜି କହିଲେ।
ହଁ, ଭୋଟର ବିଲକୁଲ ସଚେତନ କରନ୍ତୁ। ଯେକୌଣସି ରାଜନୈତିକ ଦଳର ବଡ଼ ଦାୟିତ୍ୱ ହେଉଛି ଭୋଟରକୁ ସଚେତନ କରିବା, କିନ୍ତୁ ମିଛ କହିକି ନୁହେଁ। ଏଇ ଯୋଉ ମିଛ କହୁଛନ୍ତି, ସେ ମିଛ କହିକି ନୁହେଁ। ଇଏ କହିପାରିବେ କି, ବିଜୁ ଜନତା ଦଳର ମହିଳା କର୍ମୀମାନେ କହିପାରିବେ କି ଯେ ଲୋକଙ୍କୁ ଯାଇକିରି ଲୋକଙ୍କ ସାମ୍ନାରେ ସେମାନେ ସଚେତନ କରିବେ ଯେ ଉଜ୍ୱଳା SECC list ଅନୁସାରେ ହୋଇଛି ଆଉ SECC list ନିଜେ ରାଜ୍ୟ ସରକାର ଦେଇଛନ୍ତି ବୋଲି? ଏ କଥା କହିପାରିବେ କି ସିଏ? ଆଉ ଏ କଥା ବି କହିପାରିବେ କି ରାଜ୍ୟ ସରକାର 26% ଭ୍ୟାଟ୍ ନେଉଛନ୍ତି, ଯଦି ଆଜି ତେଲ ଦର ଯାହା ବି ରହିଛି ତାର ସବୁଠୁ ବଡ଼ ଲାଭବାନ ରାଜ୍ୟ ସରକାର ବୋଲି ଏକଥା କହିପାରିବେ କି ଲୋକଙ୍କ ପାଖରେ ଆଖିରେ ଆଖି ମିଳେଇକିରି? ଅସଲ କଥା ହେଲା, ଏମାନେ ମିଥ୍ୟା ପ୍ରଚାରରେ ସାଧାରଣ ଲୋକଙ୍କର ଇନୋସେନ୍ସର ଫାଇଦା ଉଠାନ୍ତି। ଆଉ ବିଗତ ନିର୍ବାଚନ ମାନଙ୍କରେ ବିଜୁ ଜନତା ଦଳ ଯଦି ଜିତିକି ଆସିଥାଏ, ଇଏ କେବଳ ଅପପ୍ରଚାର କରିକି, ମିଥ୍ୟା ପ୍ରଚାର କରିକି ଆଉ ଲୋକଙ୍କର ସରଳତାର ଫାଇଦା ଉଠେଇକିରି, ଲୋକଙ୍କୁ ଭଣ୍ଡେଇକିରି। ଏବେ ଯଦି ତେଲ ଦର ବଢ଼ିଛି, ତାର ନିଜେ ଯାହା କେନ୍ଦ୍ର ତୈଳ ମନ୍ତ୍ରୀ କହିଛନ୍ତି ତାକୁ ହିଁ ମୁଁ କେବଳ ଦୋହରାଉଛି ଯେ ତିନୋଟି ବଡ଼ କାରଣ ରହିଛି। ଗୋଟେ ହେଉଛି ଆମର ଯାହା ତେଲର ଆବଶ୍ୟକତା ରହିଛି, ସେ ରନ୍ଧନ ଲାଗି ହଉ ବା ସେ ଗାଡ଼ି ଚଳାଚଳ ପାଇଁ ହଉ, ତାର ମୁଖ୍ୟ ସିଂହ ଭାଗ ଆସୁଛି ଯୋଉଟା ରପ୍ତାନୀ ହେଉଛି ଆମ ଦେଶକୁ, ଯୋଉଟା ଇମ୍ପୋର୍ଟ ହେଉଛି, ରପ୍ତାନୀ ଆମଦାନୀ ହେଉଛି, ଯୋଉ ଇମ୍ପୋର୍ଟ ହେଉଛି ସେଇଥିରୁ ସବୁଠୁ ଅଧିକା ଆସୁଛି। ଆଉ ଏବେ ରଷିଆ ଆଉ ଓପେକ୍ କଣ୍ଟ୍ରି ମାନେ କାର୍ଟେଲ ଫର୍ମ କରିକିରି, ମାନେ ଗୋଷ୍ଠୀ ହେଇକିରି ଯୋଉ ପ୍ରତିଶ୍ରୁତି ସେମାନେ ଦେଇଥିଲେ ମେ ମାସରେ 2018ରେ ଯେ ଏତିକି ତେଲ ଦବୁ, ସେ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରୁନାହାନ୍ତି। ଯାହାଫଳରେ କି ଗତକାଲି ଆପଣ ଦେଖିଥିବେ ଯେ ଆମେରିକା ବି ସାଉଦି ଆରେବିଆକୁ ଧମକେଇଛି ଯେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ତମ ବିରୁଦ୍ଧରେ ନବୁ, କାହିଁକିନା ତୁମେ ତୁମ କଥା ରଖିନ, ଯେତିକି ତେଲ ଦବା କଥା କହିଥିଲ ଦଉନ, ଯାହାଫଳରେ କି ତେଲର ସର୍ଟେଜ ଯୋଗୁଁ ବି ଦର ବଢୁଛି। ଦ୍ୱିତୀୟ କାରଣ ହେଲା ଯେ ଟିକସ ପ୍ରକ୍ରିୟା। ଟିକସ ପ୍ରକ୍ରିୟାରେ ମୁଁ ଯୋଉଟା ଆପଣଙ୍କୁ ଅଲରେଡି କହିଦେଇଛି, ସିଂହ ଭାଗ ଟିକସ ରାଜ୍ୟ ସରକାର ନେଉଛନ୍ତି, ଭ୍ୟାଟ୍ ଆକାରରେ ନେଉଛନ୍ତି ଆଉ କେନ୍ଦ୍ରର ସେଣ୍ଟ୍ରାଲ ଟ୍ୟାକ୍ସର ବି ଗୋଟେ ଭାଗ ନେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ହିଁ ବେଶୀ ସ୍କୋପ କମେଇବାକୁ ଦର। କେନ୍ଦ୍ର ସରକାର ଚାହିଁଲେ ଟଙ୍କେ 2 ଟଙ୍କା କମେଇ ପାରିବେ, କିନ୍ତୁ ରାଜ୍ୟ ସରକାର ଚାହିଁଲେ ଏକଳକେ 10 ଟଙ୍କା 15 ଟଙ୍କା ବି କମେଇ ପାରିବେ। ଏଇ କଥାଟା ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି। ଆଉ ତୃତୀୟ କଥା ହେଲା ଯେ ଟଙ୍କା କେବଳ ଟଙ୍କା ନୁହେଁ, ବିଶ୍ୱର ଅନ୍ୟ ଯେତେ କରେନ୍ସି ଅଛି ଡଲାର ହିସାବରେ ଦୁର୍ବଳ ହୋଇଛି। ଏଇଟା ହେଉଛି ବିଶ୍ୱ ଅର୍ଥନୀତି, ଇଏ ଭାରତବର୍ଷର ଅର୍ଥନୀତି ଯୋଗୁଁ ନୁହେଁ। ଆଉ ଯେହେତୁ ଅଧିକାଂଶ ଟ୍ରାଞ୍ଜାକ୍ସନ, ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ହେଉଛି ଡଲାରରେ, ଡଲାର ବେଶୀ ଶକ୍ତିଶାଳୀ ହେବା ଫଳରେ ଅନ୍ୟ ସବୁ ଯେଉଁ କରେନ୍ସି ଦୁର୍ବଳ ହେଇଛି ତାର ପ୍ରଭାବ ମଧ୍ୟ ପଡୁଛି। ଏଇ ତିନୋଟି କାରଣ ଆମେ ଲୋକଙ୍କ ଆଗରେ ବି ରଖିଛୁ, ଏଥିରେ କୌଣସି ଲୁଚା ଛପା କଥା ନାହିଁ। ଆଉ ସିଧାସଳଖ ଆମେ କହିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆଶା କରୁଛୁ ତେଲ ଦର କମିବ, କାରଣ ଏଇ ଯେଉଁ ତିନୋଟି କଣ୍ଡିସନ ଅଛି ସେ କଣ୍ଡିସନରେ ରିହାତି ମିଳିବାର ସମ୍ଭାବନା ରହିଛି।
ନା ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ ରହୁଛି, ଏତେ ବଡ଼ ଉଜ୍ଜଳା ଯୋଜନା ହଉ, ସେମାନେ ଏମିତି ରାଜ୍ୟ ସରକାର ବି ଯୋଉ ଯୋଜନା କରୁଛନ୍ତି ତା ଭିତରେ ବି ତ ଭୁଲ ଭଟକା ଥାଇପାରେ ନା, ସେ କ୍ୱେଶ୍ଚିନ୍ ଆମେ ପଚାରିବୁ ଭୁଲ। ସେମାନେ କହୁଛନ୍ତି ରାଜ୍ୟ ସରକାର ବହୁତ ଭଲ ଭାବରେ କରୁଛନ୍ତି, କୌଣସି ଯୋଜନା ଭୁଲ ଭଟକା ଆମର ନାହିଁ।
ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ତ ଆପଣମାନେ ନିଜେ ଦେଖୁଛନ୍ତି। ଏଇ ମୁଁ ଆଜି ସକାଳେ ଯାଇଥିଲି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲର ଉଭୟ ଡାକ୍ତର ଆଉ ତାଙ୍କ ରିସେପସନ, ତାଙ୍କ ଫ୍ରଣ୍ଟ ଡେସ୍କରେ ଯେଉଁମାନେ ଅଛନ୍ତି ସମସ୍ତେ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇକି ଆମ ପାଖରେ କୌଣସି ସର୍କୁଲାର ନାହିଁ, ସେମିତି ଆମ ପାଖରେ କୌଣସି ସୁବିଧା ଉପଲବ୍ଧ ନାହିଁ।
ଆଉ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଅଧିକା କହିବି? ତାଙ୍କ ରାସନ କାର୍ଡ କୋଉମାନେ ନିଅନ୍ତି ସେଇଟା ସମସ୍ତେ ଜାଣିଛନ୍ତି, କଟକର ମେୟରଠୁ ଆରମ୍ଭ କରି ନବରଙ୍ଗପୁର ବିଧାୟକଙ୍କ ପତ୍ନୀ ପର୍ଯ୍ୟନ୍ତ, ଆହୁରି ଏମିତି କେତେ ବି ଥିବେ ଯେଉଁମାନେ କେତେ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର ଆଉ ତାଙ୍କ ଇମ୍ପ୍ଲିମେଣ୍ଟେସନ କେତେ ନନ୍ ଟ୍ରାନ୍ସପରେଣ୍ଟ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିଛନ୍ତି। ଆମର ଏତିକି ସତ୍ସାହସ ଅଛି, ଆମେ କହୁଛୁ ଯେ SECC list ଅନୁସାରେ ହେଇଛି। SECC list ହେଉଛି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଆଉ ସେ ଲିଷ୍ଟ ରାଜ୍ୟ ସରକାର ତିଆରି କରିଛନ୍ତି। ଆଜ୍ଞା, ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହେଇଥିବା ତାଲିକା ଅନୁସାରେ ଉଜ୍ଜ୍ୱଲା ବଣ୍ଟା ହେଲା। ଏଠି କୋଉଠି ଦୁର୍ନୀତି ରହିଲା, କୋଉଠି ନନ୍ ଟ୍ରାନ୍ସପରେଣ୍ଟ ହେଲା? ଆଉ ଯୋଉଠି ଗୋଟେ ଯୋଡ଼େ ଉଦାହରଣ ଆସିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆହେଇଛି। ଯୋଉ କେନ୍ଦ୍ରାପଡ଼ାର ଏଜେନ୍ସି ଲୋକଲୋଚନକୁ ଆସିଥିଲା, ସେ ଏଜେନ୍ସି ଏବେ ସସ୍ପେଣ୍ଡେଡ ହେଇସାରିଲାଣି, ଆଉ ତା ପାଖରେ ଯୋଉ କଷ୍ଟମର ମାନେ ଥିଲେ ତାଙ୍କୁ ଅନ୍ୟ ତିନୋଟି ଏଜେନ୍ସି ଭିତରେ ବଣ୍ଟା ହେଇକି ଦିଆଯାଇଛି। ନାଇଁ, ଆମେ ତ ଜାଣିଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାର ଅଗଷ୍ଟ 15ରୁ ଲାଗୁ କରିଛନ୍ତି ବୋଲି।
ସାଙ୍ଗରେ ଏତେ ନା ମୋଡାଲିଟି ଏବେ
ଇଏ ତ ସେପ୍ଟେମ୍ବର 15 ପାଖାପାଖି ହେଲାଣି, ମାସେ ଅକ୍ଟୋବର 15 ହେବାକୁ ଯାଉଛି, 2 ମାସ ପାଖାପାଖି ହେଲାଣି। ଏବେ ଯାକେ ଯଦି ମୋଡାଲିଟି ସ୍ଥିର କରିନାହାନ୍ତି, ତାହେଲେ ଅଗଷ୍ଟ 15ରେ ଏଇଟା ଡିକ୍ଲେୟାର କରିବାର ଆବଶ୍ୟକତା କ'ଣ ଥିଲା ରାଜ୍ୟ ସରକାରଙ୍କର?
ଡିକ୍ଲେୟାର କରିଥିଲେ କିନ୍ତୁ
ତାମାନେ ସେ କେବଳ ଆୟୁଷ୍ମାନ ଯୋଜନାକୁ କାଉଣ୍ଟର କରିବା ପାଇଁ ଡିକ୍ଲେୟାର କରିଥିଲେ। ତାଙ୍କ ପାଖରେ ଏବେ ଯାକେ କୌଣସି ସ୍ପଷ୍ଟତା ନାହିଁ। ଏବେ ଯାକେ ବି ମୁଁ କହୁଛି, ରାଜ୍ୟ ସରକାରଙ୍କ ପାଖରେ କୌଣସି ସ୍ପଷ୍ଟତା ନାହିଁ। ମୋ ପାଖରେ ଆଜି ସକାଳୁ ବି ଯୋଡ଼େ ଭିଡ଼ିଓ ଆସିକି ପହଞ୍ଚିଛି, ଯୋଉଠି ଗ୍ରାମାଞ୍ଚଳର ଲୋକମାନେ ତାଙ୍କର ସ୍ୱାସ୍ଥ୍ୟର ହେଲ୍ଥ ରିପୋର୍ଟ ଧରିକି ବୁଲୁଛନ୍ତି, ଆଜ୍ଞା କ'ଣ ଆମେ ଶୁଣିଲୁ ରାଜ୍ୟ ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କା, ଆଉ ଏବେ ଯାକେ ଆମ ପାଖରେ ଟଙ୍କାଟେ ପହଞ୍ଚିନି, କେବଳ ପ୍ରହସନ।
ମ୍ୟାଡ଼ାମ, ମହାରଥୀଙ୍କ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲେନି ରାଜ୍ୟ ସରକାର, ବିଜେପି ଆରୋପ।
ବିଲକୁଲ ବିଲକୁଲ, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ବିଷୟରେ ବହୁତ ସିରିୟସ୍ ଆଉ ଗୁରୁତ୍ୱର ସହ ଏ କଥାକୁ ନେଉଛି। ଯୋଉ କଥା ମହାରଥୀ, ମନ୍ତ୍ରୀ ମହାରଥୀ କହିଲେ ଗ୍ରହଣୀୟ ନୁହେଁ ସଭ୍ୟ ସମାଜରେ, ଆଉ ସେ ବରଖାସ୍ତ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ୟାର ଲଢ଼େଇ ଜାରି ରଖିବ।
ମ୍ୟାଡ଼ାମ, ମହାରଥୀ କଥା ତ ଅଲଗା, କିନ୍ତୁ ଯୋଉ ପୁରୁଷ ପୋଲିସ ବିଜେପି ମହିଳା ନେତ୍ରୀମାନଙ୍କୁ ମାନେ ଅସଦାଚରଣ କଲା, ତାକୁ ତ ଆପଣ ତେଜେଇ ପାରିଲେନି।
କାଲି ଆମେ, ଆପଣ ଯଦି ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ ଯେ କାଲି ଆମର ପୁରୁଷ ପୋଲିସ ଯେଉଁମାନେ ଅସଦାଚରଣ କରିଛନ୍ତି ମହିଳା କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ତାଙ୍କ ବିରୁଦ୍ଧରେ ଏଫଆଇଆର ଆମେ ମହିଳା ଥାନାରେ ଦର୍ଜ କରିଛୁ। ଆମେ ଆଶା କରୁଛୁ ଯେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବ। ଯଦି ନ ହେବ, ଆମର ମହିଳା ମୋର୍ଚ୍ଚା ସଭାନେତ୍ରୀ ବି ଚେତାବନୀ ଦେଇଛନ୍ତି, ଆଗକୁ ଓଡ଼ିଶାରେ ପରିସ୍ଥିତି ଅସମ୍ଭାଳ ହେବ। ଆଉ ଯଦି ଭାବିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀମାନଙ୍କୁ ଦମନ କରିକିରି ଚୁପ୍ କରେଇବେ ବୋଲି ଭାବିଛନ୍ତି ନବୀନ ବାବୁ, ଓଡ଼ିଶାର ମହିଳାମାନଙ୍କୁ ବୁଝିନାହାନ୍ତି ବୋଲି ମୁଁ କହିବି।